ନବୀନ ବାବୁଙ୍କ ସହିତ ଆଉ ଆଲୋଚନା କରିବାର କିଛି ଆଉ ମାନେ କଥା ଉଠୁନି। ସେ ତାଙ୍କ ମତ ଦେଇ ଦେଇଛନ୍ତି, ତାଙ୍କ ମତ ସହିତ ମୁଁ ଏକମତ ନୁହେଁ ଏବଂ ଲୋକ ମଧ୍ୟ, ପାଟକୁରାବାସୀ ମଧ୍ୟ ଜାଣିଛନ୍ତି ସେ ଭୁଲ କଥା କହିଲେ ଏବଂ ତାଙ୍କର ଯେଉଁମାନେ ବି କହିଛନ୍ତି ସବୁ କଥା ଭୁଲ କହିଛନ୍ତି। ତ ମୋର ଆଉ ତାଙ୍କ ସହିତ ଆଲୋଚନା କରିବାର ମୁଁ ଭାବୁନି ଆଉ କିଛି ଆଲୋଚନା କରିବା ଦରକାର ହେବ ବୋଲି। ସମଗ୍ର ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନ୍ ଡାଇରେକ୍ଟ ଭୋଟିଂ ହୁଏନି, ପ୍ରିଫରେନ୍ସିଆଲ ଭୋଟିଂ ହୁଏ। ଆପଣ ଚାରୋଟି ଆସନ ଖାଲି ହେଉଛି, ତ ପ୍ରଥମେ ଆମେ ଦେଖିବା ଯେ କେତେ ଜଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ରାଜ୍ୟସଭା ଏ ଚାରୋଟି ଆସନ ପାଇଁ। ଆପଣ ଚାରୋଟି କ୍ୟାଣ୍ଡିଡେଟ୍ ହେଲେ ତ ଆଉ ଭୋଟିଂର ସେମିତି କିଛି ଗୁରୁତ୍ୱ ରହିବ ନାହିଁ, ଗୋଟେ ଫର୍ମାଲିଟି ପ୍ରୋସେସ୍ ହିସାବରେ ଭୋଟିଂ ହେବା ଦରକାର। ଯଦି ଚାରିରୁ ଅଧିକା କ୍ୟାଣ୍ଡିଡେଟ୍ ହେଲେ ଆମେ ଦେଖିବା ସେ ସମୟରେ। ତ ରାଜ୍ୟସଭା ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ବର୍ତ୍ତମାନ ବି କୌଣସି ଦଳ ପ୍ରାର୍ଥୀ ଚୟନ କରିନାହାନ୍ତି କି ଆନାଉନ୍ସ କରିନାହାନ୍ତି। ତାପରେ ଦେଖିବା, ସେ ସମୟରେ କଥା ହେବା। ମୋ ସପୋର୍ଟ ସେଇ ସମୟରେ ମୁଁ ଦେଖିବି। ମୁଁ ପ୍ରାର୍ଥୀ ଜାଣିନି, ତ ପ୍ରାର୍ଥୀ ଜାଣିଲା ପରେ ଆମେ ଦେଖିବା ଆମେ କ'ଣ କିଏ ପ୍ରାର୍ଥୀ ଆମେ ଦେଖିବା। ମାନେ ବର୍ତ୍ତମାନ ସେ ଉପରେ ମୁଁ କିଛି କହି ରଖିବାକୁ ଚାହୁଁନି, କାରଣ ଆମେ କିଛି ଟୋଟାଲ ଦେଖିନେ କିଏ ପ୍ରାର୍ଥୀ କ'ଣ, ସେ ବିଷୟରେ ଆଲୋଚନା କରିବା ଠିକ୍ ହେବ ନାହିଁ। ଆମେ ସେ ବିଷୟରେ ଆଲୋଚନା ବୋଧହୁଏ ମାର୍ଚ୍ଚ ମାସରେ କରିବା, ଦେଖିବା କ'ଣ ହେବ ସେ ବିଷୟରେ।